ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷା ମନ୍ତ୍ରରେ ସମସ୍ତଙ୍କୁ ଫାଷ୍ଟ welcome. And ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ GS ମହା ସ୍ପେଶିଆଲ ସିରିଜ୍ ବା ମହା GS ସିରିଜ୍ରେ ଆମର ଆଜି କ୍ଲାସ୍ ନମ୍ବର 4। ଓକେ, ତ ପାର୍ କ୍ୟାପିଟାଲ ଇନକମ୍ ଯେଉଁ ଫାଷ୍ଟ କ୍ୱେଶ୍ଚନ୍ଟି ଦେଖିପାରୁଥିବେ ଆପଣମାନେ, ସେଇ କ୍ୱେଶ୍ଚନ୍ଟି ଅଛି। ଏବଂ ମୁଁ କହି ରଖୁଛି, ଯେଉଁ ପିଲାମାନେ +2 ପାଇଁ CT, B.Ed, OTET, OSSTET, JT, okay, OAVS ଏଇ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ପିଲାଙ୍କୁ ମୁଁ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କ'ଣ ହେବ ନା, ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ଟି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, ପୁରା ଦମଦାର ଆଲୋଚନା କରିବା। କ୍ଲାସ୍ଟି ଯଦି ଭଲ ଲାଗିବ, ଆଗରୁ କହୁଛି, ଲାଇକ୍ କରିବେ, ଓକେ, ଏବଂ ଗୋଟେ କମେଣ୍ଟ ଦେବେ କେମିତି ଲାଗିଲା। ଓକେ, ଦେଖନ୍ତୁ, first, per capital income is maximum in which of the following state in India? ଭାରତରେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ହାଏଷ୍ଟ ବା ଅଧିକ ମ୍ୟାକ୍ସିମମ୍ ପାର୍ କ୍ୟାପିଟାଲ ଇନକମ୍, ମାନେ ମୁଣ୍ଡ ପିଛା ଆୟ, ବାର୍ଷିକ ମୁଣ୍ଡ ପିଛା ଆୟ highest, more more and more, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସେ ପଚାରୁଛି। ତ ଫାଷ୍ଟ କ୍ୱେଶ୍ଚନ୍ଟିର ଆନ୍ସର୍ କ'ଣ ହେବ କୁହନ୍ତୁ? ହିମାଚଳ ପ୍ରଦେଶ ହେବ, HP, that means Hindustan Petroleum ନୁହେଁ, ଭାବିବନି। HP means କ'ଣ ନା ହେଉଛି ହିମାଚଳ ପ୍ରଦେଶ, ନା ପଞ୍ଜାବ, ନା ଗୁଜୁରାଟ, ନା ଗୋଆ। ଆନ୍ସର୍ ହେବ କ'ଣ ଦେଖନ୍ତୁ, ମୁଁ ଆନ୍ସର୍ କହିଦେଉଛି, ତାପରେ ଏକ୍ସପ୍ଲେନେସନ୍ କରିବା। ଆନ୍ସର୍ ହେଉଛି ଗୋଆ। ଗୋଆ ହେଉଛି ମାନେ ପାର୍ କ୍ୟାପିଟାଲ ଇନକମ୍ ହେଉଛି ହାଏଷ୍ଟ, ଯେଉଁଟାକି ଗୋଟେ ଇଣ୍ଡିଆନ୍ ଷ୍ଟେଟ୍ ଭିତରେ। ଓକେ, ତ ଏକ୍ସପ୍ଲେନେସନ୍ କରିବା କାହିଁକି ହେଲା। ଦେଖନ୍ତୁ, ମୁଁ କହିଦେଉଛି, ଏଇ ଏକ୍ସପ୍ଲେନେସନ୍ ପୁରା ନମ୍ବର ୱାନ୍ ଏକ୍ସପ୍ଲେନେସନ୍ ହେବ। ଓକେ, ନମ୍ବର ୱାନ୍ ଦେଖନ୍ତୁ, ଆମର କେତେଟା ଷ୍ଟେଟ୍ ଅଛି ବର୍ତ୍ତମାନ? Presently how many state in India? 28 state. କେତେଟା ଷ୍ଟେଟ୍ ଅଛି? 28 states। ବର୍ତ୍ତମାନ ହେଉଛି 28ଟି ରାଜ୍ୟ ଅଛି। ଓକେ, କେତେଟା ଅଛି? 28 states। ଏବଂ ୟୁନିୟନ୍ ଟେରିଟୋରି କେତେଟା ଅଛି? ବହୁତ ପିଲା କହିବେ ନଅଟା ଅଛି, କିନ୍ତୁ ପ୍ରକୃତରେ ନଅଟା ନାହିଁ। କେତେଟା ଅଛି? ଆଠଟା ଅଛି। କାହିଁକି ଆଠଟା ହେଲା? ଆରେ, ଆଗରୁ ଥିଲା ସାତଟା। ଲଦାଖ, ଜାମ୍ମୁ କାଶ୍ମୀର ମିଶିଲା କେତେ ହେଇଥିଲା? ନଅଟା ହେଇଥିଲା। କିନ୍ତୁ 26 ଜାନୁଆରୀ 2020 ମସିହାରେ କ'ଣ ହେଇଛି ନା ହେଉଛି ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଳିକୁ ମାର୍ଜ କରିଦେଇକି ଗୋଟେ କରିଦିଆହେଇଛି। ତେଣୁ ନଅରୁ ଏକ କମିଯାଇକି ଆଠଟା ଅଛି। ପ୍ରେଜେଣ୍ଟଲି 28 states ଏବଂ ଏଇଟ୍ ହେଉଛି ୟୁନିୟନ୍ ଟେରିଟୋରି ଏବଂ ଡିଷ୍ଟ୍ରିକ୍ଟ ତ 30 ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ମୁଁ କହୁଛି ଯେ ଏଇ ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ଅଛି, 28 ଇଣ୍ଡିଆନ୍ ଷ୍ଟେଟ୍, ଏଇ 28 ଇଣ୍ଡିଆନ୍ ଷ୍ଟେଟ୍ ମଧ୍ୟରୁ କେଉଁଠାରେ highest per capital income? First କ'ଣ କହିଲି? ଗୋଆ। ଗୋଆରେ ହାଏଷ୍ଟ ପାର୍ କ୍ୟାପିଟାଲ ଇନକମ୍। ଏବଂ ସବୁଠାରୁ କମ୍ କେଉଁଠି? ସବୁଠାରୁ କମ୍ ହେଉଛି ବିହାରରେ। ବିହାରରେ। Okay, Goa is the highest, maximum, minimum ହେଉଛି ବିହାର। Concept clear? ତାପରେ ଯଦି ଦେଖିବା ୟୁଟିରେ, that means union territory ଭିତରେ, ୟୁନିୟନ୍ ଟେରିଟୋରିରେ ଯଦି ଦେଖିବା, ତିନିଟା ମେନଲି ମନେ ରଖନ୍ତୁ। ନମ୍ବର ୱାନ୍ ହେଉଛି ଦିଲ୍ଲୀ, ନମ୍ବର ଟୁ ହେଉଛି ଚଣ୍ଡିଗଡ଼, ନମ୍ବର ଥ୍ରୀ ହେଉଛି ଲାକ୍ଷାଦ୍ୱୀପ। ବୁଝିହେଲା କନସେପ୍ଟ? ତ ଆମେ ଜାଣିବା ଯେ ଇଣ୍ଡିଆନ୍ ଷ୍ଟେଟ୍ରେ ଗୋଆରେ ହେଲା, ଏଠି ହେଲା ବିହାରରେ ହେଲା ସବୁଠୁ ଲୋଏଷ୍ଟରେ, ୟୁଟିରେ ହେଲା ଦିଲ୍ଲୀ ଫାଷ୍ଟ, ସେକେଣ୍ଡ ଚଣ୍ଡିଗଡ଼, ଥାର୍ଡ଼ ହେଉଛି ଲାକ୍ଷାଦ୍ୱୀପ। ଆମେ ଜାଣିବା ବର୍ତ୍ତମାନ ଆଉ ଟିକେ ଏକ୍ସଟ୍ରା ଜାନକାରୀ ଦେବା, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଯେଉଁ ହାଏଷ୍ଟ ଗୋଆ ବା ବିହାର ଲୋଏଷ୍ଟ, ତାର କେତେ per capital income actually କେତେ? ଏଇଟା ଖାତାରେ ନୋଟ୍ କରିଦିଅନ୍ତୁ, ଆଚ୍ଛା ହେବ, ବେଟର୍ ହେବ। ଦେଖନ୍ତୁ, ଫାଷ୍ଟ ହାଏଷ୍ଟ କେଉଁଟା ହେଲା ଇଣ୍ଡିଆନ୍ ଷ୍ଟେଟ୍ରେ? ଗୋଆ। ଗୋଆରେ ହେଉଛି 4.5 ଲାଖ। ଗୋଆରେ ହେଉଛି 4.5 lakh highest per capital income। ବିହାରରେ ହେଉଛି 45,000 only, 45,000। ଏଠି ଆଉ ଗୋଟେ କଥା କହିଦେଉଛି, ଯେହେତୁ ଆମେ ଓଡ଼ିଶାର ବାସୀ, ଓଡ଼ିଶାର ଆମେ ହେଉଛି ମାନେ ବିଲଙ୍ଗସ୍ କରୁଛେ, ତ ଓଡ଼ିଶାରେ କେତେ ପାର୍ କ୍ୟାପିଟାଲ ଇନକମ୍? ଓଡ଼ିଶାରେ ହେଉଛି 1.01 lakh, 1.01 lakh। Indian state ବିଷୟରେ ତିନିଟା ମନେ ରଖିବେ। ଗୋଟେ ହାଏଷ୍ଟ ଅର୍ଥାତ୍ ମ୍ୟାକ୍ସିମମ୍ ଗୋଆ 4.5 ଲାଖ, ଗୋଟେ ମିନିମମ୍ ବିହାର 45,000, ଆଉ ଓଡ଼ିଶା ଯଦି ଆମେ ରହୁଛେ, ଓଡ଼ିଶାରେ କ'ଣ ହେଉଛି? 1.01 lakh। ବର୍ତ୍ତମାନ ଦେଖିବା, ଯଦି ଆମେ ଦେଖିବା ୟୁଟିରେ, that means union ଟେରିଟୋରିରେ, ୟୁନିୟନ୍ ଟେରିଟୋରି ଦେଖିବା, UT union territory highest କ'ଣ କହିଥିଲି? ଦିଲ୍ଲୀରେ କହିଥିଲି। ଦିଲ୍ଲୀରେ କେତେ ନା 3.65 lakh, 3,65,000। ଏବଂ ସେକେଣ୍ଡ କି ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି 3.40 lakhs, 3,40,000। ଲାକ୍ଷାଦ୍ୱୀପରେ ଆକ୍ଚୁଆଲି ସେଇ 2 ଲକ୍ଷ ସମଥିଙ୍ଗ ଥିବ, ଆକ୍ଚୁଆଲି ମନେ ପଡ଼ୁନି, ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ଏଇ ଦୁଇଟା ମନେ ଥିଲା, ଏଇଟା ଆକ୍ଚୁଆଲି ସେଇ 2 ଲକ୍ଷ ପ୍ଲସ୍ ଥିବ। ଓକେ, ଦେନ୍ ଆମର ହେଉଛି ଜେନେରାଲି ଆମେ କ'ଣ ଜାଣିଲେ? ଏଠି ଏକ୍ସପ୍ଲାନେସନ୍ ଆମେ ପୁରା ଦମଦାର କରିବା ଯେ ଇଣ୍ଡିଆନ୍ ଷ୍ଟେଟ୍ ଗୋଆରେ ଜାଣିଲେ, ବିହାରରେ ଜାଣିଲେ, ଓଡ଼ିଶାରେ ବି କହିଲି ଏବଂ ୟୁଟିରେ ଦିଲ୍ଲୀ ଜାଣିଲେ, ଦେନ୍ ଚଣ୍ଡିଗଡ଼, ଲାକ୍ଷାଦ୍ୱୀପରେ କହିଲି। ଏବଂ ଆମେ ଯେହେତୁ ଭାରତବାସୀ, ଇଣ୍ଡିଆର କେତେ ପାର୍ କ୍ୟାପିଟାଲ ଇନକମ୍ ଯଦି ପଡ଼ିବ, ଇଣ୍ଡିଆରେ ପାର୍ କ୍ୟାପିଟାଲ ଇନକମ୍ ଇୟରଲି କେତେ ହେବ? 1.20 lakhs। ପୁରା ପୁରା ଭଲସେ ମନେ ରଖନ୍ତୁ, 1.20 lakhs ଓ 1,20,000। ବୁଝିହେଲା କି ନାହିଁ? India's per capital income. ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, କନସେପ୍ଟ କ୍ଲିଅର୍। ଆହୁରି ଗୋଟେ କନସେପ୍ଟ ଅଛି, ଆହୁରି ଗୋଟେ କଥା କହୁଛି, ମନେ ରଖନ୍ତୁ। ଏଇ ଯେଉଁ ପାର୍ କ୍ୟାପିଟାଲ ଇନକମ୍, ମୁଣ୍ଡ ପିଛା ଆୟ କେମିତି ନିରୂପଣ କରାଯାଏ, କେମିତି ମାନେ ବାହାର କରାଯାଏ କେମିତି, ତା ଫର୍ମୁଲା ଲେଖନ୍ତୁ। FM formula ଲେଖନ୍ତୁ, ହେଲା? ଫର୍ମୁଲା ଲେଖନ୍ତୁ, NTNI by TP। ସୂତ୍ର ହେଉଛି TNI by TP। ଏଠି TNI କ'ଣ? TNI ମାନେ ହେଉଛି total national income। Total national income ହରଣ ବାଇ TP ମାନେ ଟୋଟାଲ୍ ପପୁଲେସନ୍। ଟୋଟାଲ୍ ନ୍ୟାସନାଲ୍ ଇନକମ୍ରେ, ଇଣ୍ଡିଆର ଟୋଟାଲ୍ ନ୍ୟାସନାଲ୍ ଇନକମ୍ରେ ଟୋଟାଲ୍ ପପୁଲେସନ୍କୁ ହରଣ କରିଦେଲା ପରେ ଆମର ବାହାରିଯିବ ହେଉଛି କ'ଣ ସୂତ୍ର ତାର ହେଉଛି ପାର୍ କ୍ୟାପିଟାଲ୍ ଇନକମ୍ର ସୂତ୍ର। Okay, total national income by total population, ଏଇଟା କାହା formula? Per capital income formula. ଏଇ ଫର୍ମୁଲା ପକେଇକି ପ୍ରତ୍ୟେକ ଷ୍ଟେଟ୍ରେ ବାହାର କରିପାରିବା। ଓକେ, ପ୍ରତ୍ୟେକ ଷ୍ଟେଟ୍ରେ ବାହାର କରିପାରିବା, ପ୍ରତ୍ୟେକ ୟୁନିୟନ୍ ଟେରିଟୋରୀରେ ବାହାର କରିପାରିବା ଏବଂ ଇଣ୍ଡିଆରେ ଅଲସୋ ବାହାର କରିପାରିବା। ବୁଝିହେଲା କି ନାହିଁ? ଏବଂ ନ୍ୟାସନାଲ୍ ଇନକମ୍ କ'ଣ? ନ୍ୟାସନାଲ୍ ଇନକମ୍ ଆଗରୁ ବି କହିଛି, monetary value of the goods and services is called national income. ଏବଂ ନ୍ୟାସନାଲ୍ ଇନକମ୍ କେମିତି ବାହାର କରାଯାଏ? NNP at factor cost, net national income at factor cost. Okay, national income is non taxable, ମନେ ରଖିଥିବେ। ଓକେ, ଏତେ କଥା କହିଦେଲି, ବହୁତ ଲଙ୍ଗ୍ ଏକ୍ସପ୍ଲେନେସନ୍ ହେଇଗଲା। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍କୁ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍, ପୁରା ଟପ୍ କ୍ୱେଶ୍ଚନ୍, 5 ଇୟର୍ ପ୍ଲାନ୍ ଉପରେ କ୍ୱେଶ୍ଚନ୍ ଟି। ସେ କହୁଛି, ଦେଖନ୍ତୁ, ବଢ଼ିଆ question, in which 5 year plan was self reliance first emphasized? ଏଇ ଭିତରୁ କେଉଁ 5 ଇୟର୍ ପ୍ଲାନ୍ରେ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରଶୀଳ ବା ଆତ୍ମ ସମୀକ୍ଷା ଆମେ କହୁଛେ, ସେଲ୍ଫ ରିଲାଏନ୍ସ ଡିପେଣ୍ଡ କରାହେଇଥିଲା, ମାନେ ହେଉଛି ଏମ୍ଫାସାଇଜ୍ ଦିଆହେଇଥିଲା କେଉଁ ଇଣ୍ଡିଆନ୍ ପ୍ଲାନ୍, ସରି, କେଉଁ 5 ଇୟର୍ ପ୍ଲାନ୍ରେ? ଟୁ, ଦ୍ୱିତୀୟ 5 ଇୟର୍ ପ୍ଲାନ୍, ତୃତୀୟ 5 ଇୟର୍ ପ୍ଲାନ୍, ଚତୁର୍ଥ 5 year plan, five five sorry, ପଞ୍ଚମ 5 ଇୟର୍ ପ୍ଲାନ୍। ଆନ୍ସର୍ କ'ଣ ହେବ ଦେଖନ୍ତୁ, ସେଲ୍ଫ ରିଲାଏନ୍ସ ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍ରେ ଏମ୍ଫାସାଇଜ୍ ଦିଆଯାଇଥିଲା। ବୁଝିହେଲା କି ନାହିଁ? ଏଠି ଟିକେ ଏକ୍ସପ୍ଲାନେସନ୍ ମଧ୍ୟ କରିଦେବା ଯେ 5 year plan ବିଷୟରେ। ଦେଖନ୍ତୁ, ଜେନେରାଲି ଆମକୁ ଛଅଟା 5 ଇୟର୍ ପ୍ଲାନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିତେ ପଡ଼ିବ ଏବଂ ସେଇ ଭିତରେ ବହୁତ କ୍ୱେଶ୍ଚନ୍ ଆସୁଛି। ଗୋଟେ ଫାର୍ଷ୍ଟ 5 ଇୟର୍ ପ୍ଲାନ୍, ଗୋଟେ ସେକେଣ୍ଡ 5 ଇୟର୍ ପ୍ଲାନ୍, ଗୋଟେ ଥାର୍ଡ଼, ଗୋଟେ ଫୋର୍, ଓକେ, ଆଉ ଗୋଟେ ଫାଇଭ୍, ଆଉ ଗୋଟେ ହେଉଛି ଏଇଠି ନେଇଯାଉଛି ସିକ୍ସ। ଓକେ, ଆଉ ଟିକେ ସାନ୍ କରିଦେଲେ ବେଟର୍ ହେବ। ଟିକେ ୱେଟ୍ କର ବାପା, ଟିକେ wait, just wait. First 5 year, second, third, four, five and six. ଦେଖନ୍ତୁ, ଫାର୍ଷ୍ଟ 5 ଇୟର୍ ପ୍ଲାନ୍ 1951ରୁ 1956, ସେକେଣ୍ଡ 5 ଇୟର୍ ପ୍ଲାନ୍ 1956ରୁ 1961, ଥାର୍ଡ଼ 5 ଇୟର୍ ପ୍ଲାନ୍ 1961ରୁ 1966। ତାପରେ କ'ଣ ହେଲା ନା ଫୋର୍ଥ 5 ଇୟର୍ ପ୍ଲାନ୍ଟା ଆସିଗଲା 1979ରୁ, ଓକେ, 1979ରୁ 1971 ପର୍ଯ୍ୟନ୍ତ, ସରି, 1979ରୁ, I am sorry, just wait. First ହେଉଛି 1951ରୁ 56, ଦେନ୍ 651 56ରୁ 61, 61ରୁ 66, ତାପରେ 1969ରୁ 1974। ଫୋର୍ ଫାଇଭଟା ହେଉଛି 1974ରୁ 1979 ଏବଂ ଲାଷ୍ଟଟା ହେଉଛି 1980ରୁ 1985। ଆଉ ଥରେ କହିଦେଉଛି, ନୋଟ୍ ବନାଉ। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ହେଉଛି 1951ରୁ 56, ସେକେଣ୍ଡ ହେଉଛି 56ରୁ 61, ଓକେ, 56ରୁ 61, ଥାର୍ଡ଼ ହେଉଛି 61ରୁ 66, ଫୋର୍ଥ ହେଉଛି ଛଅଷଠି ଏଇ 69ରୁ 74, ଫାଇଭ୍ ହେଉଛି 74ରୁ 79 ଏବଂ ସିକ୍ସ ହେଉଛି 80ରୁ 85। ଦେଖନ୍ତୁ, ତୁମେ ଭାବୁଥିବ 51ରୁ 56 ହେଲା ସିରିଏଲି, 56ରୁ 61 ହେଲା, 61 66 ହେଲା, ଏ 66, 67, 68, 69, ଏଇ ଯେଉଁ 1966ରୁ 69ଟା କୁଆଡ଼େ ଗଲା? ସେ 3 ବର୍ଷ ଗ୍ୟାପ୍ କାହିଁକି ହେଇଗଲା? ଏଇଥିପାଇଁ ଗ୍ୟାପ୍ ହେଲା ପିଲାମାନେ, ମନେ ରଖନ୍ତୁ, କାହିଁକି ନା 1962 ମସିହାରେ ଇଣ୍ଡିଆ ଚାଇନା ଯୁଦ୍ଧ ହୋଇଥିଲା। 1975 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୋଇଥିଲା। ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଇଣ୍ଡିଆର ଇକୋନୋମି ଟୋଟାଲି ଲସ୍ ହେଇଗଲା, ଯେମିତି ବର୍ତ୍ତମାନ କରୋନା ଭାଇରସରେ ଲସ୍ ହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା ନା ଫୋର୍ଥ 5 ଇୟର୍ ପ୍ଲାନ୍ ସେତେବେଳେ କରିପାରିଲା ନାହିଁ। 3 ବର୍ଷ ଗ୍ୟାପ୍ଟାକୁ କୁହାଗଲା ପ୍ଲାନ୍ ହଲିଡେଜ୍, ଛୁଟି ରହିଲା। ତାପରେ 1969ରୁ 74 ମସିହାରେ ପୁଣି ଷ୍ଟାର୍ଟ ହେଲା ଫୋର୍ଥ 5 ଇୟର୍ ପ୍ଲାନ୍। ବୁଝିଲା କି ନାହିଁ? ସେଇ ଭିତରୁ ଫୋର୍ଥ 5 ଇୟର୍ ପ୍ଲାନ୍ 1969ରୁ 1974 ଯେଉଁ ଏରିଆ ଅର୍ଥାତ୍ ଟାଇମ୍ ପିରିୟଡ଼ଟା, ଏଇ ଫୋର୍ଥ 5 ଇୟର୍ ପ୍ଲାନ୍ରେ ସେଲ୍ଫ ଡିପେଣ୍ଡେଣ୍ଟ କରାଗଲା, ସେଲ୍ଫ ରିଲାଏନ୍ସ ଉପରେ ଡିପେଣ୍ଡ ମାନେ ଗୁରୁତ୍ୱ ଦିଆଗଲା। ଏଇ ଯେଉଁ 1969ରୁ 74 ରହିଲା, ଓକେ, ସରି, ଉଣେଇଶହ ଆମର 69ରୁ 74 ରହିଲା, ଓକେ, ୟେସ୍, ସେଇ ଭିତରେ କ'ଣ ହେଇଥିଲା ନା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିଥିଲା, ଲୋକମାନେ ଡିପେଣ୍ଡେଣ୍ଟ ହେଲେ, ହେଲା, ସେଲ୍ଫ ରିଲାଏନ୍ସ ହେଲେ। ସେଥିପାଇଁ 1969ରୁ 74 ଫୋର୍ଥ 5 ଇୟର୍ ପ୍ଲାନ୍ରେ ମୁଖ୍ୟ ଲକ୍ଷ୍ୟ ରଖାଗଲା ଯେ କ'ଣ ନା ଆମର ସେଲ୍ଫ ରିଲାଏନ୍ସ। ଆଶା କରାହେଉଛି କନସେପ୍ଟ ପୁରା କ୍ଲିଅର୍ ହେଇଥିବ। ବାସ୍, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କହୁଛି, ଏଇଟା ବି ଆଜି ଟିକେ 5 ଇୟର୍ ପ୍ଲାନ୍ ଉପରେ ବେଶୀ କ୍ୱେଶ୍ଚନ୍ ଅଛି। The famous slogan "Garibi Hatao" was launched during the dash 5 year plan. ସେ କହୁଛି ଯେ ଫେମସ୍ ସ୍ଲୋଗାନ ଗୋଟେ ଥିଲା ଗରିବ ହଟାଅ, that means ଗରିବ ହଟାଅ। ଏଇଟା କେଉଁ 5 ଇୟର୍ ପ୍ଲାନ୍ରେ ଲଞ୍ଚ କରାହେଇଥିଲା? Fourth 5 year plan, five 5 year plan ନା ଥାର୍ଡ଼ 5 ଇୟର୍ ପ୍ଲାନ୍ ନା ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍? ମୁଁ କହିଲି ଫୋର୍ଥ 5 year plan କେବେ ହେଇଥିଲା? 1969ରୁ 74। ଫାଇଭ୍ 5 ଇୟର୍ କେବେ ହେଇଥିଲା? ଫାଇଭ୍ ହେଇଥିଲା 1974ରୁ 1979। ଏବଂ ଥାର୍ଡ଼ କେବେ ହେଇଥିଲା? ଥାର୍ଡ଼ କହିଥିଲି ଅଲରେଡ଼ି, 1961ରୁ 1966। ଏବଂ ସିକ୍ସ 5 year plan ହେଉଛି 1980ରୁ 1985। ସେଇ ଭିତରୁ ଗରିବ ହଟାଓଟା ଲଞ୍ଚ କେବେ କରାହେଇଥିଲା ନା ହେଉଛି ଫାଇଭ୍ 5 ଇୟର୍ ପ୍ଲାନ୍ରେ। ଫାଇଭ୍ 5 ଇୟର୍ ପ୍ଲାନ୍ ମାନେ ଫିଫ୍ଥ 5 ଇୟର୍ ପ୍ଲାନ୍ କେବେ ହେଇଥିଲା? କେବେ ହେଇଥିଲା? ମୁଁ ଏବେ କହିଲି, 1974ରୁ 1979 ମସିହାରେ ଫାଇଭ୍ 5 ଇୟର୍ ପ୍ଲାନ୍ ହେଇଥିଲା। 1974ରୁ ଉଣେଇଶହ କେତେ, 1974ରୁ 79 ମଧ୍ୟରେ ଫାଇଭ୍ 5 ଇୟର୍ ପ୍ଲାନ୍ ହେଇଥିଲା। ଏବଂ ଏଇ ଫାଇଭ୍ 5 ଇୟର୍ ପ୍ଲାନ୍ରେ ଗରିବ ହଟାଓ ସ୍ଲୋଗାନକୁ ଲଞ୍ଚ କରାହେଇଥିଲା। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜାନକାରୀ ମନେ ରଖନ୍ତୁ, ଏଇ କ୍ୱେଶ୍ଚନଟା ଯଦି ପରୀକ୍ଷାରେ ପଡ଼ିବ, ତୁମମାନଙ୍କ ଛଡ଼ା ଆଉ କାହାରି ଠିକ୍ ହେବନି, it's guarantee. କାହିଁକି ନା ଦେଖନ୍ତୁ, 5 5 year plan is only plan, ଏଇଟା ଗୋଟିଏ କେବଳ ପ୍ଲାନ୍ ଯେଉଁଟାକି କ'ଣ ହେଇଥିଲା ନା ହେଉଛି କାର୍ଯ୍ୟକାଳ ସରିବା ପୂର୍ବରୁ ଭାଙ୍ଗି ଯାଇଥିଲା। 1974ରୁ 1979 ମସିହାରେ ତା ପ୍ଲାନ୍ଟା। କିନ୍ତୁ ଫାଇଭ୍ 5 ଇୟର୍ ପ୍ଲାନ୍ ହେଉଛି ଏମିତି ଗୋଟେ 5 ଇୟର୍ ପ୍ଲାନ୍ ହେଲା ହେଉଛି ଯେଉଁଟାକି କାର୍ଯ୍ୟକାଳ ସରୁ ଭାଙ୍ଗି ଯାଇଥିଲା। ମାନେ 1974ରେ 1969 ପିରିୟଡ଼, ଏଇଟା ହେଉଛି 1978ରେ ଭାଙ୍ଗି ଯାଇଥିଲା। ଓକେ, 1974, 75, 76, 77, ଓକେ, 78, 79। ତ 74ରୁ କେତେ? 74ରୁ 79, 74, 75, 76, 77, 78, 79, ପାଞ୍ଚ, ଏଇ 5 ବର୍ଷ। ତ ସେଇ ଭିତରୁ ଆମର 1978ରେ ଏଇଟା ଭାଙ୍ଗି ଯାଇଥିଲା। ଏଇଟା ହେଉଛି କ'ଣ ଡିସବ୍ୟାଣ୍ଡେଡ଼ ହେଇଯାଇଥିଲା। ସେଥିପାଇଁ ଏଇଟା ମନେ ରଖିବେ, ଫାଇଭ୍ 5 ଇୟର୍ ପ୍ଲାନ୍ ଯଦି ପରୀକ୍ଷାରେ ପଡ଼ିବ କେଉଁ 5 ଇୟର୍ ପ୍ଲାନ୍ କାର୍ଯ୍ୟକାଳ ସରିବା ପୂର୍ବରୁ ଭାଙ୍ଗି ଯାଇଥିଲା, ତାହେଲେ ହେବ 5 5 year plan. Concept clear? ବୁଝିହେଲା? Question number third concept clear ନା? ଯଦି ଡାଉଟ୍ କିଛି ଥାଏ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦେବେ। ମୁଁ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଚେକ୍ କରିବି। ଚେକ୍ କରିସାରିଲା ପରେ ଆଉ ଥରେ ମୁଁ ତା'ର ରିପ୍ଲାଏ ଦେବା ପାଇଁ ରିପ୍ଲାଏ ଦେବି ସେଇ ବକ୍ସରେ। ଓକେ, କମେଣ୍ଟ ବକ୍ସରେ ରିପ୍ଲାଏ ଦେବି, don't worry. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ, ଅଲରେଡ଼ି କହୁଛି ଯେ ବଢ଼ିଆ କ୍ୱେଶ୍ଚନଟି, which authority decides about the state share in central tax? Okay, ଷ୍ଟେଟ୍କୁ central ଗଭର୍ଣ୍ଣମେଣ୍ଟର କେଉଁ ସେଣ୍ଟ୍ରାଲ ମାନେ ସେ କହୁଛି କେଉଁ ଅଥରିଟି ଡିସାଇଡ଼୍ କରେ ଷ୍ଟେଟ୍କୁ ଯେଉଁ ଦିଆଯିବ ଟ୍ୟାକ୍ସ ସେଣ୍ଟ୍ରାଲର, କେଉଁ ମାନେ ସେଣ୍ଟ୍ରାଲ ଟ୍ୟାକ୍ସଟା ଯେଉଁ ବୁଝିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଟା ସେ ଯେଉଁ ସେୟାର ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏଇଟା କେଉଁ ଅଥରିଟି ଡିସାଇଡ଼୍ କରେ? ସେଣ୍ଟ୍ରାଲ ଟ୍ୟାକ୍ସଟା ଯେଉଁ କିଛି ଅଂଶ ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଓକେ, ହେଉଛି ବୁଝିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା କେଉଁ ଅଥରିଟି ଡିସାଇଡ଼୍ କରେ? ଫାଇନାନ୍ସ କମିଶନର, ସରି, କମିଶନ ନା ପ୍ଲାନିଂ କମିଶନ ନା ଇଲେକ୍ସନ୍ କମିଶନ ନା ଫାଇନାନ୍ସ ମିନିଷ୍ଟ୍ରି? ଆନ୍ସର୍ କ'ଣ ହେବ କୁହନ୍ତୁ? ଦମଦାର questions, number one question, very easy questions. Answer is Finance Commission. ଦେଖନ୍ତୁ, ଫାଇନାନ୍ସ କମିଶନ ଡିସାଇଡ଼୍ କରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୟାକ୍ସ ଗୁଡ଼ାକୁ ବା ସେୟାରକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ କେତେ ଏବଂ କ'ଣ ବୁଝିବ। ଏଇଟା କିଏ ଡିସାଇଡ଼୍ କରେ ନା ହେଉଛି ଫାଇନାନ୍ସ ମିନିଷ୍ଟ୍ରି, ଏ ଫାଇନାନ୍ସ ମିନିଷ୍ଟ୍ରି କହୁଛୁ, ଫାଇନାନ୍ସ କମିଶନର, ସରି, କମିଶନର ବି ନୁହେଁ, ଫାଇନାନ୍ସ କମିଶନ। ଏଇଟା ଆର୍ଟିକଲ କେତେ ଅଛି? 280। ଏବଂ ଫାଇନାନ୍ସ କମିଶନ ମାନେ ଅର୍ଥ ଆୟୋଗର ମୁଖ୍ୟ କିଏ? ରାଷ୍ଟ୍ରପତି। ତେଣୁ President appoints new financial commissioner in every 5 year. ଏବଂ ତା'ର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ।
5 ବର୍ଷ, 5 ବର୍ଷ, 5 ବର୍ଷ। New sorry financial commissioner decide କରେ ଯେ state share in central taxes। Article 280ରେ ଅଛି। କାର୍ଯ୍ୟକାଳ 5 ବର୍ଷ, ମୁଖ୍ୟ ହେଉଛି ରାଷ୍ଟ୍ରପତି। ଏବଂ ଲାଷ୍ଟ ଗୋଟେ ଜାନକାରୀ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ପ୍ରେଜେଣ୍ଟଲି ବର୍ତ୍ତମାନ 15 5 ଇୟର୍ ପ୍ଲାନ୍ ଚାଲୁଛି। ମୋତେ ତୁମେମାନେ କମେଣ୍ଟ ବକ୍ସରେ ଦେବେ, ଏବେ ବର୍ତ୍ତମାନ ଯେଉଁ 15 ଅର୍ଥାତ୍ 15ତମ ଫାଇନାନ୍ସିଆଲ କମିଶନ ଚାଲିଛି, ଏଇଟା କେତେରୁ କେତେ, କେତେରୁ କେତେ ବର୍ଷ ଭିତରେ? 5 ବର୍ଷ ତ ଗ୍ୟାପ୍ ହେଇଥିବ। ଧର 2015ରୁ 20 ହେଇଥିବ କି 20ରୁ 25 ହେଇଥିବ କି 25ରୁ 30 ହେଇଥିବ। 25 30 ତ କେବେ ହେବନି। ତେଣୁ ମୋତେ କୁହ ଯେ ହେଉଛି ବର୍ତ୍ତମାନ ଯେଉଁ 15 ଅର୍ଥାତ୍ 15ତମ ଫାଇନାନ୍ସିଆଲ କମିଶନର ଚାଲିଛି, ଏଇଟା କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଏବଂ ତା'ର ଚେୟାରମ୍ୟାନ୍ କିଏ ଅଛନ୍ତି? ଏଇ 15 ମୋତେ କମେଣ୍ଟ ବକ୍ସରେ ଲେଖିଦେବେ ଯେ 15 financial commission going on ଏତିକରୁ ଏତିକ and its chairman is ଏୟା ଅମକି ଲେଖିଦେବେ। ଯାହା ଲାଇକ୍, ଯାହାର ଠିକ୍ ଥିବ ମୁଁ ଲାଇକ୍ ଦେବି ଆଉ ଯାହା ରଙ୍ଗ ଥିବ ମୁଁ ଡିସଲାଇକ୍ ଦେବି। ଓକେ, ଡିସଲାଇକ୍ ଦେଲେ ମୋଟିଭେଟ୍ ହେବ, ଆଗକୁ କିନ୍ତୁ ଭଲ କରିବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ଇଜି କ୍ୱେଶ୍ଚନ୍, ବହୁତ ପିଲା କହିଦେବେ। କୁହନ୍ତୁ ଆନ୍ସର୍ କ'ଣ ହେବ ଦେଖିବା। କୁହନ୍ତୁ ଆନ୍ସର୍ କ'ଣ ହେବ। ବହୁତ ଇଜି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଢ଼ନ୍ତୁ। The government has renamed NREGA scheme and the name associated with the scheme that of। ଯେ ହେଉଛି ନରେଗାକୁ ନାଁ ଚେଞ୍ଜ କରିକି, ଓକେ, ନାଁ ଚେଞ୍ଜ କରାଯାଇଛି ସ୍କିମ୍କୁ, ଏଇଟା କେଉଁ ନାଁରେ କରାହେଇଛି? The Government of India rename କରିଛି ନରେଗା ସ୍କିମ୍। ତ ସେ ଯେ ନେମ୍ଟା ଯେଉଁ କରିଛି, ଚେଞ୍ଜ କରିଛି, ସେଟା କାହା ନାଁରେ ଆସୋସିଏଟେଡ଼ ଅଛି? ରାଜୀବ ଗାନ୍ଧୀ ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ଇନ୍ଦିରା ଗାନ୍ଧୀ? ଏନ୍ସାର୍ କୁହନ୍ତୁ କ'ଣ ହେବ। ଆନ୍ସର୍ କୁହନ୍ତୁ କ'ଣ ହେବ? ରାଜୀବ ଗାନ୍ଧୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। Your answer is M.K. Gandhi, that means Mahatma Gandhi, Mohandas Karamchand Gandhi. ବୁଝିହେଲା କି ନାହିଁ? ଯେ ଦେଖନ୍ତୁ, ଫାର୍ଷ୍ଟ କଥା ଜାଣିବେ ଯେ ମହାତ୍ମା ସରି ନରେଗା, ନରେଗାର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ନରେଗା, NREGA, ନରେଗାର ଫୁଲ୍ ଫର୍ମ କ'ଣ? National Rural Employment Guarantee Act. National Rural Employment Guarantee Act, ଏଇଟା ତ ନରେଗାର ଫୁଲ୍ ଫର୍ମ। ତ ଏଇଟା କେବେ ଆସିଥିଲା? ଏଇ ଯେଉଁ National Rural Employment Guarantee Act, ଏଇଟା ଆସିଥିଲା, it came into force 2006, 2006ରେ ଆସିଥିଲା। 2006ରେ ଆସିଥିଲା ଏଇଟା ଏବଂ ଏଇଟାକୁ ରିନେମ୍ କରାହେଇକି 2009 ମସିହାରେ, 2009 ମସିହାରେ ଏହାକୁ ଏଇ ନାମ ଚେଞ୍ଜ କରିକି କରାଗଲା ମନରେଗା। ମନରେଗା ବୁଝିହେଲା କି ନାହିଁ? ଟିକେ ୱେଟ୍ କର, ମୁଁ ଭଲସେ ବୁଝେଇ ଦେଉଛି। ଯେଉଁ ଆମର ଏଇଠି ଯେଉଁ ପଢ଼ୁଛନ୍ତି ନରେଗା, NREGA, ଏଇଟା 2006ରେ ପ୍ରକୃତରେ ଆସିଥିଲା। ଏଇଟାକୁ ହେଉଛି 2009ରେ ନାଁ ଚେଞ୍ଜ କରିକି କରାଗଲା ମନରେଗା। ମନରେଗା ମାନେ ଫୁଲ୍ ଫର୍ମ କ'ଣ? Mahatma Gandhi National Rural Employment Guarantee Act. ଆରେ ଭାଇ, ସବୁ ସମାନ, ଖାଲି ଏମ୍ ଲାଗିଯିବ, ମନରେଗା ହେବ। ଏବଂ ଏଇ ଯେଉଁ ମନରେଗା ମହାତ୍ମା ଗାନ୍ଧୀ ନାଁରେ ଆସୋସିଏଟେଡ଼ ହେଲା ଗ୍ରାମୀଣ ବିକାଶ ପାଇଁ। ଆରେ ଭାଇ, Mahatma Gandhi always give importance on rural development, okay? Bottom to top, bottom to top approach, rural development, ଗ୍ରାମୀଣ ବିକାଶ ଉପରେ ସେ ହେଉଛନ୍ତି ମାନେ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଓକେ, ଆଉ ଗୋଟେ କଥା ମନେ ରଖୁଛନ୍ତି ଯେ ମୁଁ 5 ଇୟର୍ ପ୍ଲାନ୍ ବିଷୟରେ ପଢ଼ୁଥିଲି ଟିକେ ନା, ତେଣୁ ମୁଁ କହିଦେଉଛି, 2006ରେ ଆସିଥିଲା ନରେଗା, 2009ରେ ଆସିଥିଲା କିସ ମନରେଗା। ମନରେଗା ଏଇ 2006ରେ ଯେଉଁ ଆସିଥିଲା ନରେଗା, ଏଇଟା କେଉଁ 5 ଇୟର୍ ପ୍ଲାନ୍ ସେତେବେଳେ ହେଇଥିଲା ନା 10th 5 year plan। 2009ରେ କେତେବେଳେ ନା 11th 5 year plan। ମନେ ରଖିବେ, 2006ରେ ହେଉଛି ଆମର generally 10th 5 year plan ଏବଂ 2011ରେ generally 11th 5 year plan ଆସିଥିଲା। ତ ଏହା ଥିଲା some important questions and answer series ତମମାନଙ୍କ ପାଇଁ। ଓକେ, ତମମାନଙ୍କ ପାଇଁ। ତ 5 ଇୟର୍ ପ୍ଲାନ୍ ବିଷୟରେ ଆହୁରି କ୍ୱେଶ୍ଚନ୍ ଆଣିବା, ବହୁତ ଇମ୍ପୋର୍ଟାଣ୍ଟ। ଫାଇଭ ଆହୁରି ବହୁତ କ୍ୱେଶ୍ଚନ୍ ଅଛି ଯେ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଯେଉଁ ଆମେ କହିଲେ, first 5 year plan model କିଏ ଦେଇଥିଲେ? Okay, first 5 year plan model କିଏ ଦେଇଥିଲେ? Second 5 year plan model କିଏ ଦେଇଥିଲେ? ଓକେ, ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କେଉଁ ଉପରେ ବେସ୍ ଥିଲା? ସେକେଣ୍ଡ 5 ଇୟର୍ ପ୍ଲାନ୍ କେଉଁ ଉପରେ ବେସ୍ ଥିଲା? ମୁଁ ତ ଫୋର୍ଥ ଆଉ ଫାଇଭ୍ କହିଲି, ସେଲ୍ଫ ରିଲାଏନ୍ସ ଆଉ ଗରିବ ହଟାଓ। ଆଉ ଲାଷ୍ଟ ହେଉଛି 12 5 ଇୟର୍ ପ୍ଲାନ୍ ହେଇଥିଲା ଯେ ସେଇଟା ତାର ଲକ୍ଷ୍ୟ କ'ଣ ଥିଲା? ଏଇସବୁ ଉପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଣିବା। ଓକେ, ଆହୁରି ଦମଦାର କ୍ୱେଶ୍ଚନ୍ ଆଣିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବା। ଇଣ୍ଡିଆନ୍ ଇକୋନୋମି କ୍ଲାସ୍ ଯଦି କ୍ଲାସ୍ ଭଲ ଲାଗୁଛି, ସତ କହୁଛି, ତୁମେମାନେ ଯଦି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ମୋତେ ମୋଟିଭେଟ୍ ମିଳିବ। ଭଲ ଭିଡ଼ିଓ ବନେଇବି, ବେଷ୍ଟ ଜିନିଷ ଦେବି, କରେଣ୍ଟ ଜିନିଷ ଦେବି, ବେନିଫିଟ୍ ତୁମର ହେବ ଆଉ ମୋର ବି ହେବ। ଓକେ, ତ ଆଜି ପାଇଁ ଏତିକି ରହିଲି। Thank you. ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଧନ୍ୟବାଦ, ବାଏ।